ବେଳେ ନିଜକୁ ଉତ୍କ୍ରୋଶ ପକ୍ଷୀ ବୋଲି କହିଲେ। ପ୍ରକାଶିତ 3, ଆମୋସ 3ର 7-8ରେ ସିଂହ ବୋଲି କହିଲେ। ମାଥ୍ୟୁ 3ର 14, 15, 16ରେ ପବିତ୍ର ଆତ୍ମାକୁ କାପ୍ତା ବୋଲି କହିଲେ। ପ୍ରେରିତ 2ର 1, 2, 3ରେ ପବିତ୍ର ଆତ୍ମାକୁ ଅଗ୍ନି ବୋଲି କୁହାଗଲା। ମାଥ୍ୟୁ 23ର 37ରେ ଯୀଶୁ ନିଜକୁ କଣ ବୋଲି କହୁଛନ୍ତି? କୁକୁଡ଼ା। ହାଲେଲୁୟା। ତେବେ ମୁଁ ଆପଣମାନଙ୍କୁ ଏ କୁକୁଡ଼ା ସମ୍ବନ୍ଧରେ ଟିକେ କହିବି ଆଜି। ଆମର ଯେହେତୁ ମତେ ଏହା କହିବା ପାଇଁ ପ୍ରଭୁଙ୍କ ଆଡୁ ମନରେ ପ୍ରବୃତ୍ତି ହେଉଛି। ଯୀଶୁ କହିଲେ, "ଗୋ ଜିରୁସାଲମ, ଗୋ ଜିରୁସାଲମ, ମୁଁ କେତେ ଥର ତୋହର ସନ୍ତାନ ମାନଙ୍କୁ ଏକତ୍ର କରିବାକୁ ଇଚ୍ଛା କଲି, କିନ୍ତୁ ତୁମ୍ଭେମାନେ ଇଚ୍ଛୁକ ହେଲ ନାହିଁ।" ଶୁଣ, ମୋ ଆଡ଼କୁ ସମସ୍ତେ ଅନାନ୍ତୁ। Praise Lord. କାଢ ବାବୁ, ପଢ ମାଥ୍ୟୁ 23ର 37। ତୁମର ନାହିଁ?
ଗୋ ଜିରୁସାଲମ, ଗୋ ଜିରୁସାଲମ, ଭାବବାଦୀ ମାନଙ୍କ ହତ୍ୟାକାରିଣୀ।
ଗୋ ଜିରୁସାଲମ, ଗୋ ଜିରୁସାଲମ, ବାସ୍, ରହିଯାନ୍ତୁ। ଆପଣମାନେ କେତେ ଜଣ କୁକୁଡ଼ା ଦେଖିଛନ୍ତି? ଟିକେ ହାତ ଉଠା। କୁକୁଡ଼ା, ଏଇଟା ଗୋଟେ ପ୍ରଶ୍ନ କି ଆଜ୍ଞା? ଏ ଗାଁର ନାଁ ତ କୁକୁଡ଼ା ପରି ଲାଗୁଛି, କୁଡକି ମାହା। ହଁ, ଏଇଟା ଗୋଟେ ପ୍ରଶ୍ନ କି? କୁକୁଡ଼ା ପୁଣି ଆମେ ଦେଖିନୁ? ହଁ, ଦେଖିଛନ୍ତି। ଆଚ୍ଛା, କୁକୁଡ଼ାର ଖୁମ୍ପ ମାର କେତେ ଲୋକ ଖାଇଛନ୍ତି? ହାତ। ମା କୁକୁଡ଼ାର ସେ ଖୁମ୍ପ ମାରେ ନାଇଁ କି? ହଁ, କେତେ ଲୋକ ଖାଇଛନ୍ତି? ହାତ ହଲାନ୍ତୁ। ହଁ, କି ସ୍ୱାଦ ଲାଗେ, ଭାରି ଟେଷ୍ଟି ଲାଗେ। ଆଚ୍ଛା, ଏ କୁକୁଡ଼ା, ମୋ ଆଡ଼କୁ ଧ୍ୟାନ ଦେଇକି ଶୁଣିବେ। ଆମେ ବେଳେ ବେଳେ କେହି କେହି କୁକୁଡ଼ା ପୋଷିଥାଉ। ଯୋଉମାନେ କୁକୁଡ଼ା ପୋଷନ୍ତି, କୁକୁଡ଼ା ପାଇଁ ଗୋଟେ ଘର ବନାନ୍ତି, ହଁ କି ନାହିଁ? ତାକୁ କଣ କହନ୍ତି ଆପଣମାନେ? ହଁ, କୁକୁଡ଼ା ଘର କୁଇ ଭାଷାରେ ଅଙ୍ଗୁଲୁ, ଅଞ୍ଜୁ, ଅଞ୍ଜୁ। ଓକେ, ପୁସେରୁ। ହଁ, ଆମେ ଆମ ଅଞ୍ଚଳରେ ଓଡ଼ିଆରେ ତାକୁ ଗୁଡ଼ା ବୋଲି କହନ୍ତି, କୁକୁଡ଼ା ଗୁଡ଼ା। କୁଳପତି ଆଜ୍ଞା କଣ କହନ୍ତି? ଗୁଡ଼ା, ଗୁଡ଼ା, କୁକୁଡ଼ା ଗୁଡ଼ା। ହେଲେ ତା ପାଇଁ ବୋଲି ଆମେ ମାଟିରେ, କାଠରେ, କାଠ ପୋତିକି ଠିଆ କରିକି, ଚାରିପଟେ ମାଟି ଲେପିକି, ମାଟି ଚକଟିକି, ତା ପାଇଁ ଗୋଟେ ଗେଟ୍ ବନେଇକି, ତା ପାଇଁ କୁକୁଡ଼ା ଗୁଡ଼ା ଗୋଟେ, କୁକୁଡ଼ା ଘର ଗୋଟେ, ଅଞ୍ଜୁ ତିଆରି କରୁ। ସେ ଭିତରେ ତାଙ୍କେ ସ୍ୱାମୀ ସ୍ତ୍ରୀ ରହନ୍ତି। କିଏ? ଗଞ୍ଜା ଆଉ ପେଣ୍ଠି, ମା ବାପା ମିଶିକି ରୁହନ୍ତି। ହେଲେ ଆମେ ତା ପାଇଁ ଘର ବନେଇଲୁ। କେବେ ଭଡା ଦିଅ କି ସିଏ? କେବେ ଭଡା ଦିଏ? କେବେ ଭଡା ଦିଏ ନାହିଁ। ବିନା ଭଡାରେ ମାଗଣାରେ ରୁହେ। ଆମେ ତାକୁ ଖାଇବା ପାଇଁ ଖୁଦ ଦେଉ ନା ନାହିଁ? ଦେଉ। ପାଣି ପିଇବା ପାଇଁ ଦଉ ନା ନାହିଁ? ଦେଉ। ଆମେ ତାକୁ ବିଲୁଆ ମାମୁ ଠାରୁ ରକ୍ଷା କରୁନା ନାହିଁ? ରକ୍ଷା କରୁ। ସାପ ହାତରୁ ରକ୍ଷା କରୁନା ନାହିଁ? ରକ୍ଷା କରୁ। ଆମେ ତାର ସିକ୍ୟୁରିଟି ଗାର୍ଡ ହେଇଯାଉ, ଆମେ ତାର ମାଲିକ ହେଇକି ଥାଉ, ଆମେ ତାକୁ ଘର ଫ୍ରିରେ ଦେଉ, ଆମେ ତାର ଖାଇବା ପିଇବା ଚିନ୍ତା କରୁ। ସବୁ କଲା ପରେ ହେଁ ଯେତେବେଳେ ସେ ଅଣ୍ଡା ଦେଇଦେବ, ତାର ଫୁଟାଣି କମ ନାହିଁ। ଅଣ୍ଡା ଦେଲା ପରେ ଯେତେବେଳେ ତା ଛୁଆମାନଙ୍କୁ ଫୁଟେଇବ, ଅଣ୍ଡାରୁ ଛୁଆମାନଙ୍କୁ ଧରିକି ବାହାରିବ, ସେତେବେଳେ ସେ ଆଉ କୁକୁଡ଼ା ପରି ବାହାରେ ନାହିଁ। ସେ କାହା ପରି? ସିଂହୀ, ସିଂହୀ। ଏମିତି ଯେ ଆପଣ ତା ପାଇଁ ଘର ବନେଇଥିଲେ ମଧ୍ୟ ଆପଣଙ୍କୁ ଚିହ୍ନିବ ନାହିଁ, ତୁ କିଏ ରେ ବୋଇଲା ପରେ। ଆପଣ ତାକୁ ଖୁଦ ଦଉଥିବେ, ଆପଣ ମଧ୍ୟ ସେ ପାଖକୁ ଗଲେ ଏମିତି ଚୁମ୍ମା ଦେବ ଯେ ରକ୍ତ ବାହାରି ପଡିବ, ହଁ କି ନାହିଁ? ଯେତେବେଳେ ତା ଛୁଆ ମାନଙ୍କୁ ନେଇକି ବାହାରେ, କ କ କ କ କ କ କ କ କ କ, ଠିକ କରୁଛି ତ ମୁଁ? ଠିକ କରୁଛି? ହାଲେଲୁୟା। ଏବେ କ କ କ କ କ କ ଏମିତି କଲା ବୋଲି କହିଲେ ଜାଗ୍ରତ ହେଇଯାଅ।
ଆଉ ପୁରା ଏମିତି ଡେଣା କରିବ। ଯଦି ଆପଣ ପାଖକୁ ଗଲେ ଏମିତି ଖୁମ୍ପ ମାରେ ଯେ ଆପଣଙ୍କୁ ସେ ଚିହ୍ନିବ ନାହିଁ। କାହିଁକି? ଯୀଶୁଙ୍କୁ ଏ ସ୍ୱଭାବ ଭଲ ଲାଗିଲା। Hallelujah, hallelujah. ଯୀଶୁ ଦେଖିଲେ ଯେ କୁକୁଡ଼ା ପାଖରେ ଗୋଟେ ଏମିତି ଗୁଣ ଅଛି, ଯୋଉ ଗୁଣ କି ମୋ ପାଖରେ ଅଛି। କୋଉ ଗୁଣ? ନିଜର ଛୁଆ ମାନଙ୍କୁ ସୁରକ୍ଷା ଦେବାର ଗୁଣ। ସେ କୁକୁଡ଼ା ହେଉ କି ଅବା ବଣର ଭାଲୁ ହେଉ କି ଅବା ହାତୀ ତା ଛୁଆକୁ ଧରି ବାହାରିଥାଉ, ଯେକୌଣସି ମା ପଶୁ ବା ପକ୍ଷୀ ବଡ ଭୟଙ୍କର ହେଇଯାଆନ୍ତି ଯେତେବେଳେ ତାଙ୍କ ଛୁଆ ମାନଙ୍କୁ ନେଇକି ସେମାନେ ବୁଲୁଥାନ୍ତି। ସେମାନଙ୍କୁ ସେତେବେଳେ ସମସ୍ତେ ଶତ୍ରୁ ପରି ଲାଗନ୍ତି। ହେଲେ ଯୀଶୁ ସବୁ ପଶୁ ପକ୍ଷୀ କଥା କାହିଁକି କହିବେ ବୋଲି ସେ କୁକୁଡ଼ା କଥା କହିଲେ, ଯେହେତୁ କୁକୁଡ଼ାକୁ ସମସ୍ତେ ପ୍ରାୟ ଦେଖିଛନ୍ତି। ଆଚ୍ଛା, କୁକୁଡ଼ାର ଦୁଇଟା ସ୍ୱଭାବ ଯୀଶୁଙ୍କ ଠାରେ ଯୀଶୁ ଅଛି ବୋଲିକି କହିଲେ। କଣ? ଏକ ହେଲା ଶତ୍ରୁ ଠାରୁ ନିଜ ପିଲାମାନଙ୍କୁ ସୁରକ୍ଷା। ଦୁଇରେ ଯେତେବେଳେ ଏ ମା ଦିନ ସାରା ଚରାଇବ ଆଉ କୁକୁଡ଼ା ଘରକୁ ଆଣିବ, ପିଲାମାନଙ୍କୁ କୋଉଠି ରଖେ? ହଁ, ତାର ଡେଣା ତଳେ। Praise the Lord. Hallelujah. ଏ ପିଲାମାନଙ୍କୁ ବର୍ଷା ମାଡ଼ ପଡ଼ିବ ନାହିଁ, ଖରା ମାଡ଼ ପଡ଼ିବ ନାହିଁ, କେହି ଆକ୍ରମଣ କରିପାରିବେ ନାହିଁ। ତାହା ମାନେ ଏ ପିଲାମାନେ ବାପ୍ଟିଷ୍ଟ ବାଲା ହେଉନ୍ତୁ କି ଅବା ସେଭେନ୍ଥ ଡେ ବାଲା ହେଉନ୍ତୁ କି ପେଣ୍ଟିକଷ୍ଟ ବାଲା ହେଉନ୍ତୁ କି ପୂର୍ଣ୍ଣିମା ହୁଅନ୍ତୁ କି ଅମାବାସ୍ୟା ହେଉନ୍ତୁ କି ଅବା ଯୀଶୁ ମଣ୍ଡଳୀ ହୁଅନ୍ତୁ କି ମରିୟମ ମଣ୍ଡଳୀ ହୁଅନ୍ତୁ, ଏ ସମସ୍ତେ ସେତେବେଳକୁ ମିଶିକି ରହିବେ। କୋଉଠି? ପକ୍ଷ ତଳେ। ହେଲେ ଏ ଡେଣା ତଳେ ମିଶିକି ରହିବା ପାଇଁ ହେଲେ ଦିନ ସାରା ମା ସେମାନଙ୍କୁ ସୁରକ୍ଷା ଦେଇଥିବା ଦରକାର। ଯଦି ସାପ ଖାଇଦେଲା, ବିଲୁଆ ଖାଇଦେଲା ଗୋଟେ ପିଲାକୁ, ସେ ପିଲା ଆଉ ମିଶିକି ରହିପାରିବ କି ଡେଣା ତଳେ? ଶୁଣ ଶୁଣ, ଯେଉଁ ଖ୍ରୀଷ୍ଟିଆନ ମାନେ ମିଶିକି ରହିପାରି ନାହାନ୍ତି, ତାର ଅର୍ଥ ଶୈତାନ ସେମାନଙ୍କୁ ଖାଇସାରିଛି। ପିଲାମାନେ ଯେ ଯାଏ ସୁରକ୍ଷିତ ହେବେ ନାହିଁ, ମିଶିକି ରହିପାରିବେ ନାହିଁ। ମନେକର ମା ଯୁଦ୍ଧ କଲା, କିନ୍ତୁ ସାପ କାମୁଡ଼ିକି ଚାଲିଗଲା, ପିଲା ମରିଗଲା। ରାତିରେ କୁକୁଡ଼ା ଘର ଭିତରେ ସେ ମରିଥିବା ପିଲାକୁ ନେଇକି ରଖିବ ନାହିଁ। ସେ ପିଲା ବାହାରେ ପିମ୍ପୁଡ଼ି ଖାଉଛି ତାକୁ, ବାକି ପିଲାମାନେ ଡେଣା ତଳେ ଅଛନ୍ତି। ଆଜି ଖ୍ରୀଷ୍ଟିଆନ ହେଇକି ଆମେ ସେଇ ଯୀଶୁଙ୍କୁ ମାନୁଛୁ, ଅଲଗା ସଂସ୍ଥା ନାଁରେ ଅଛୁ। ଯଦି ଆମେ ଏକ ହେଇକି ରହିପାରୁନାହୁଁ, ତାମାନେ ଶୟତାନ ଆମକୁ ଅଲରେଡି ମାରି ସାରିଛି। ଯୀଶୁ ସେଠାରେ ବଢିଆ ସୁନ୍ଦର କଥା କହୁଛନ୍ତି। ପଢନ୍ତୁ ତାର 37 ପଦକୁ ଆଉ ଥରେ ପଢନ୍ତୁ।
ଓ ଯିରୂଶାଲମ, ଓ ଯିରୂଶାଲମ, ଭାବବାଦୀମାନଙ୍କ ହତ୍ୟାକାରିଣୀ ଓ ଆପଣା ନିକଟକୁ ପ୍ରେରିତମାନଙ୍କ ପଥରାଘାତକାରିଣୀ କୁକ୍କୁଟୀ ଯେପରି ପକ୍ଷ ତଳେ ଆପଣା ଶାବକମାନଙ୍କୁ ଏକତ୍ର କରେ।
ହଁ। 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 କଣ କରେ? କଣ କରେ? ସମସ୍ତେ କୁହନ୍ତୁ, କଣ କରେ? ହାଲେଲୁୟା। ତାହେଲେ ବିଲୁଆ ଯଦି ଗୋଟେ ପିଲାକୁ ଖାଇଦେଲା, ସେ ପିଲା ବିଲୁଆର ପେଟ ଭିତରେ ଅଛି, କିନ୍ତୁ କୁକୁଟି ତାର ଡେଣା ତଳେ ଏକତ୍ର କରିପାରିବ? କରିପାରିବ? କୁକୁଡ଼ା ଛୁଆକୁ ବିଲୁଆ ଖାଏ, ଖ୍ରୀଷ୍ଟିଆନ ଛୁଆକୁ କିଏ ଖାଇବା ପାଇଁ ଖୋଜି ବୁଲୁଛି ଆଜ୍ଞା? ଶୟତାନ।
ଯଦି କୌଣସି ବି ପାଳକ ହେଉ ବା ବିଶ୍ୱାସୀ ଯଦି ଆଉ ଗୋଟିଏ ବିଶ୍ୱାସୀ ବା ପାଳକ ମଣ୍ଡଳୀ ସହିତ ମିଶିକି ରହି ପାରୁନାହଁ, ତାହେଲେ ସେ ପିଲାକୁ କିଏ ଖାଇ ଦେଇଛି? ଶୟତାନ। ଆପଣମାନେ ଚିନ୍ତା କରି କୁହନ୍ତୁ, ଏଇଟା ମୁଁ କହୁଛି ଠିକ କହୁଛି ନା ଭୁଲ କହୁଛି? ଦିନ ବେଳେ ଯଦି ସାପ କାମୁଡ଼ି ଦେଲା ଗୋଟେ ଛୁଆକୁ, ସେ ପିଲା ରାତିରେ ସବୁ ଛୁଆ ମାନଙ୍କ ସାଙ୍ଗରେ ସେ ରହିବ ନାଇଁ। ଆଜି ଅନେକ ଖ୍ରୀଷ୍ଟିଆନ ମାନଙ୍କୁ ସାପ କାମୁଡ଼ିଛି। କୋଉ ସାପ? ଶୟତାନ। ତେଣୁ ସେମାନେ ଅନ୍ୟ ଖ୍ରୀଷ୍ଟିଆନ ସହିତ ମିଶି ପାରୁନାହାନ୍ତି, ଅନ୍ୟ ବିଶ୍ୱାସୀ ସହିତ ମିଶି ପାରୁନାହାନ୍ତି। ହେଇପାରେ ସେମାନେ ଜିଦ୍ କରୁଥିବେ, ନାଇଁ ଆମର ସଂସ୍ଥା ଭଲ, ତାଙ୍କର ସଂସ୍ଥା ଖରାପ। ଶୁଣ, ମରିବା ଯାଏ, ନିଶ୍ୱାସ ଥିବା ଯାଏ ସଂସ୍ଥା, ନିଶ୍ୱାସ ଚାଲିଗଲା ସମସ୍ତେ ମାଟି ଭିତରକୁ ଯିବେ। ଏ ପାଟି ଭିତରେ ଏବେ ଭଲ ଭଲ ଖାଦ୍ୟ ଯାଉଛି, ମାଟି ଯିବ। ଆଉ ଏ ହାତରେ ମାଟି ପଡିବ, ଏ ଦେହରେ ମାଟି ପଡିବ, ମୋ ଦେହରେ ବି ମାଟି ପଡିବ, ସମୀର ଆଜ୍ଞାଙ୍କ ଦେହରେ ବି ମାଟି ପଡିବ। ଏ ମାଟି ଏ ଶରୀର ମାଟିରେ ମିଶିବ, ତାଙ୍କ ଶରୀର ମାଟିରେ ମିଶିବ। ଆମେ ସମସ୍ତଙ୍କ Praise the Lord. Hallelujah. ତ ଗର୍ବ କାହିଁକି? ସବୁ ତ ମାଟି ହେଇଯିବ। ଆଉ ଜାଣିଛନ୍ତି, କେବଳ ସେମାନେ ମଧ୍ୟ ଆକାଶରେ ତୁରୀ ଧ୍ୱନି ବେଳକୁ ଏକତ୍ର ହେବେ ଯେଉଁମାନଙ୍କୁ ଶୟତାନ ଗ୍ରାସ କରିନାହିଁ। କାହିଁକି ସଂସ୍ଥାର ଭେଦଭାବ? କାହିଁକି ଡକ୍ଟ୍ରିନର ଭେଦଭାବ? କାହିଁକି ମଣ୍ଡଳୀର ଭେଦଭାବ? ମୁଁ ଆପଣଙ୍କୁ କହିବାକୁ ଯାହା ଚାହୁଁଛି ଧ୍ୟାନରେ ଶୁଣନ୍ତୁ। ଯେ କେହି ମନ ଭିତରେ ଭେଦଭାବ ରଖେ ତାକୁ ଶୟତାନ ଧରି ସାରିଛି। ଏହା ମୁଁ କହୁନାହିଁ, ବାଇବଲ କହୁଛି। 12 ଶିଷ୍ୟ ଭିତରୁ ଜଣେ ଶିଷ୍ୟ ମିଶିକି ରହିପାରିଲା ନାହିଁ। କାହିଁକି ରହିପାରିଲା ନାହିଁ? ତା ଭିତରେ ଶୟତାନ ପଶିଯାଇଥିଲା। ମୁଁ ଈଶ୍ୱରଙ୍କ ବେଦୀରେ ଠିଆ ହେଇ କହୁଛି, ମୁଁ ପ୍ରଚାର କଲା ବେଳେ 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 ବହୁତ କଡା କଥା କୁହେ, କିନ୍ତୁ କୌଣସି ପାଳକ ସହିତ ମୋର ଶତ୍ରୁତା ନାହିଁ, କାହା ସହିତ ନାହିଁ।